ଏ ଗଦା ଗଦା ବସ୍ତା କ'ଣ, ଯାହାକୁ ଦେଖିଲେ ଆପଣ ବି ଚକିତ ହୋଇଯିବେ। ଟ୍ରକ୍ରେ ଏଭଳି ଗଦା ଗଦା ବସ୍ତା କୁଆଡ଼େ ଆଉ କେମିତି ଯାଉଥିଲା, କେହି କେମିତି ଜାଣିପାରିଲେ ନାହିଁ। କିନ୍ତୁ ଏସବୁର ସତ ସାମ୍ନାକୁ ନେଇ ଆସିଲା ଏଇ ଚଳନ୍ତା ଟ୍ରକ୍ର ବ୍ରେକ୍ ଫେଲ୍ ହେବା। ଦର୍ଶକ ବନ୍ଧୁ, ଏଇ ଟ୍ରକ୍ଟି ବ୍ରେକ୍ ଫେଲ୍ ହୋଇଯିବାରୁ କିଛି ଏମିତି ଘଟଣା ସାମ୍ନାକୁ ଆସିଛି, ନହେଲେ ସତ ତ ଜଣା ହିଁ ପଡ଼ିନଥାନ୍ତା। ଟିକେ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ, ଟ୍ରକ୍ଟି କିଭଳି ଭାବରେ ଚିତ୍ପଟାଙ୍ଗ ହୋଇ ଓଲଟି ପଡ଼ିଛି। ଆଉ ଏ ଦୃଶ୍ୟ ଦେଖିଲେ ମଧ୍ୟ ଲାଗୁଛି, ନିହାତି ଭାବରେ ଟ୍ରକ୍ରେ ଯେଉଁମାନେ ଥିବେ ତାଙ୍କର ଜୀବନ ପୁରା ବିପଦରେ ପଡ଼ିଯାଇଥିବ। ଏଭଳି ଦୁର୍ଘଟଣା ସାମ୍ନାକୁ ଆସିଛି ଖଲିକୋଟରୁ। ଘାଟି ନିକଟରେ ଏ ଟ୍ରକ୍ଟି ଓଲଟି ପଡ଼ିଛି ଆଉ ବ୍ରେକ୍ ଫେଲ୍ ହୋଇଯିବା କାରଣରୁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଟ୍ରକ୍ଟି ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି। ବ୍ରେକ୍ ମାରିବାକୁ ଡ୍ରାଇଭର ଚେଷ୍ଟା କରିଥିଲେ ସୁଦ୍ଧା ଗାଡ଼ି ଆଉ ନିୟନ୍ତ୍ରଣରେ ରହିନଥିଲା, ଯେଉଁ କାରଣ ପାଇଁ ଏଭଳି ଭାବରେ ପିଟି ହୋଇ ଓଲଟି ପଡ଼ିଛି। ଆଉ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି ଡ୍ରାଇଭର ଆଉ ହେଲ୍ପର। ଗଞ୍ଜାମ ଜିଲ୍ଲା ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟି ନିକଟରେ କିଛି ଏମିତି ଢଙ୍ଗରେ ଓଲଟି ପଡ଼ିଛି ଟ୍ରକ୍ଟି। ଆଉ ବର୍ତ୍ତମାନ ମନକୁ ପ୍ରଶ୍ନ ଯେ ଟ୍ରକ୍ରେ କ'ଣ ସବୁ ଲଦା ହୋଇଯାଉଥିଲା, ଆଉ ସେ କଥା ଜାଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ଦର୍ଶକ ବନ୍ଧୁ, ଏ ଟ୍ରକ୍ରେ ଆପଣ ଯେଉଁ ସବୁ ବସ୍ତା ଦେଖୁଛନ୍ତି, ଏଥିରେ ଧାନ ଭର୍ତ୍ତି ହୋଇଛି ଆଉ ବେଆଇନ ଭାବରେ ଏସବୁ ଭଦ୍ରକରୁ ଆନ୍ଧ୍ରପ୍ରଦେଶ ଚୋରା ଚାଲାଣ ହେଉଥିଲା। ଯଦି ଟ୍ରକ୍ର ବ୍ରେକ୍ ଫେଲ୍ ହୋଇନଥାନ୍ତା, ବୋଧହୁଏ ଏହା ଆନ୍ଧ୍ରପ୍ରଦେଶରେ ହିଁ ପହଞ୍ଚି ଯାଇଥାନ୍ତା ଆଉ ଏହାର ସତ ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିପାରିନଥାନ୍ତା। କିନ୍ତୁ ଟ୍ରକ୍ର ବ୍ରେକ୍ କାମ ନ କରିବାରୁ ଏଭଳି ଦୁର୍ଘଟଣା ଘଟିଲା, ଯାହାଫଳରେ ଏହାର ସତ ମଧ୍ୟ ସାମ୍ନାକୁ ଆସିପାରିଲା। ତେବେ ଟ୍ରକ୍ଟି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହେବା ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ତଦନ୍ତ କରୁ କରୁ ଜାଣିବାକୁ ପାଇଥିଲା କି ଟ୍ରକ୍ଟି ବେଆଇନ ଭାବରେ ଭଦ୍ରକରୁ ଆନ୍ଧ୍ରପ୍ରଦେଶ ଯାଉଥିଲା, ଯେଉଁଥିରେ ଭର୍ତ୍ତି ହୋଇଥିଲା ବସ୍ତା ବସ୍ତା ଧାନ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇ ବର୍ତ୍ତମାନ ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛି। ଏସବୁରେ କେଉଁମାନେ ସାମିଲ ରହିଛନ୍ତି, ସେସବୁର ମଧ୍ୟ ଅନୁଧ୍ୟାନ ଆରମ୍ଭ କରିଛି ପୋଲିସ। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।